ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ରାଉତପଡ଼ା ପଞ୍ଚାୟତ ଚିଙ୍କିରିଆ ଗ୍ରାମର ରବି ହାଁସଦା ଏବଂ ସୁକାନ୍ତି ହାଁସଦାଙ୍କ ସାନପୁଅ ବାପି ହାଁସଦା କର୍ଣ୍ଣାଟକର ଉଡୁପିଠାରେ 400 ମିଟର ହଡଲ୍ସ ଦୌଡ଼ରେ ସ୍ବର୍ଣ୍ଣ ପଦକ ହାସଲ କରିଥିବା ବେଳେ ଏସିଆନ୍ ଗେମ୍ସରେ ଦ୍ୱିତୀୟ ସ୍ଥାନ ଅଧିକାର କରି ରୌପ୍ୟ ପଦକ ହାତେଇବାରେ ସଫଳ ହୋଇଛନ୍ତି। ତାଙ୍କର ସଫଳତା ପରେ ଜନ୍ମମାଟି ବସ୍ତା ଅଞ୍ଚଳରେ ଖୁସି ଲହରୀ ଖେଳିଯାଇଥିବା ବେଳେ ଆଜି ଦିନ 11ଟା ସମୟରେ ବସ୍ତାସ୍ଥିତ ପ୍ରିନ୍ସ କଲ୍ୟାଣ ମଣ୍ଡପ ପରିସରରେ ବସ୍ତା ବିଧାୟକଙ୍କ ଦ୍ୱାରା ସମ୍ବର୍ଦ୍ଧନା ଦିଆଯାଇଛି। ସୂଚନା ଅନୁସାରେ ବାପି ହାଁସଦାଙ୍କର ଜୀବନଶୈଳୀ ବହୁତ ଦୁଃଖରେ କଟିଥିଲା। 2008 ମସିହାରେ ରବି ହାଁସଦା କୁଆଡ଼େ ନିଖୋଜ ହେବା ଫଳରେ ମା ଦିନ ମଜୁରିଆ ଭାବେ କାମ କରି ପାଞ୍ଚ ପୁଅଙ୍କୁ ମଣିଷ କରାଇଥିବା କହିଛନ୍ତି। ତାଙ୍କର ରୌପ୍ୟ ପଦକ ପାଇଁ ସାରା ଓଡ଼ିଶା ଗର୍ବିତ ହୋଇଥିବା ବେଳେ ବସ୍ତା ଅଞ୍ଚଳ ମଧ୍ୟ ଗର୍ବିତ ହୋଇଛି। ତେବେ ଆଗକୁ ଆଗେଇବାର ସ୍ୱପ୍ନ ବାପିର ଚଲାପଥକୁ ବଦଳାଇ ଦେଇଥିଲା। ନିଜର ସାଧନା, ପରିଶ୍ରମ ତଥା ମାଆଙ୍କର ଆଶୀର୍ବାଦ ଫଳରେ ସୋପାନର ଶୀର୍ଷରେ ପହଞ୍ଚିବାରେ ସଫଳ ହୋଇପାରିଛନ୍ତି। ତାଙ୍କର ସଫଳତା ପରେ କ୍ରୀଡ଼ା ମନ୍ତ୍ରଣାଳୟ ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀ 25 ଲକ୍ଷ ଟଙ୍କା ସହାୟତା ଯୋଗାଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବେ ବାପି ଅଲିମ୍ପିକ୍ସରେ ଦେଶ ପାଇଁ ଗୌରବ ଆଣିବାରେ ଆଶାବାଦୀ ଥିବା କହିଛନ୍ତି।
ଆପଣମାନଙ୍କ ତରଫରୁ ଏବଂ ଆପଣଙ୍କର ଏମଏଲଏ ମଧ୍ୟ ସମ୍ବର୍ଦ୍ଧନା କେତେ ଖୁସି ଏବଂ କ'ଣ କହିବେ?
ଆପଣମାନେ ତ ସବୁ ଦେଖିଲେ, ବସ୍ତା ନିର୍ବାଚନ ଲୋକ ଯେତିକି ଥିଲେ ସମସ୍ତେ ପ୍ରାୟ ଖୁସି ଥିଲେ ଏବଂ ସମସ୍ତେ ଆଶୀର୍ବାଦରେ ପୋତି ଦେଲେ ବାପି ହାଁସଦାକୁ ଯେ ଆଗାମୀ ଦିନରେ ସେ ଆହୁରି ଉପରୋତ୍ତର ତା'ର ଉନ୍ନତି ହେଉ ଏବଂ ଆଗାମୀ ଦିନରେ ସେ ସ୍ୱର୍ଣ୍ଣ ପଦକ ଜିତୁ, ଏସିଆଡ଼ ଅଲିମ୍ପିକରେ ଜିତୁ ଦେଲେ ଏ ଆମର ଆମମାନଙ୍କର ଗୌରବ ଗୌରବାନ୍ୱିତ ଆମମାନଙ୍କୁ କରୁ। ଏଥିପାଇଁ ସମସ୍ତେ ବହୁ ମାତ୍ରାରେ ଖୁସି ଆଜି।
ସାର୍, ଆଜି ଯେଉଁ ଆସିଥିଲେ ଏବଂ ସମ୍ବର୍ଦ୍ଧନା କଲେ ବାପି ହାଁସଦାକୁ, କ'ଣ କହିବେ ସାର୍?
ବାପି ହାଁସଦା ଆମ ବସ୍ତା ନୁହେଁ, ଭାରତ ପାଇଁ ଗୋଟେ ଗୌରବର। ସିଏ ରୌପ୍ୟ ପଦକ ଜିତିଛି, ଭବିଷ୍ୟତରେ ନିଶ୍ଚିତ ଭାବରେ ସ୍ୱର୍ଣ୍ଣ ପଦକ ଏସିଆଡ଼ ଗେମ୍ରେ ଜିତିବ, ଏହା ମଧ୍ୟ ଆମେ ଆଶା ରଖିଛୁ।
କେତେ ଖୁସି ଅଛନ୍ତି ସାର୍ ଆପଣଙ୍କ ବ୍ଲକରେ ସିଏ?
ଖୁସି ତ ନିଶ୍ଚିତ ଭାବରେ ସେଇଟା ସମସ୍ତେ ଅନୁଭବ କରୁଛନ୍ତି, ମୁଁ ବି ଅନୁଭବ କରୁଛି। ଏପାଇଁ ମୁଁ ବହୁତ ଖୁସି।
ଏଇ ଯେ 400 ମିଟର୍ସରେ ଆପଣ ସଫଳତା ପାଇଛନ୍ତି, କେତେ ଖୁସି ଅଛନ୍ତି?
ଆଉ ଖୁସି କହିଲେ ତ ବର୍ଣ୍ଣନା କରିହେବନି କି କେତେ ଖୁସି କି ଏଇଟା ମୋର ଫାଷ୍ଟ ଇଣ୍ଟରନ୍ୟାସନାଲ୍ ଫାଷ୍ଟ ମେଡ଼ାଲ୍ ଥିଲା, ତ ମୁଁ ବହୁତ ଖୁସି ହେଇଥିଲି।
କ'ଣ କ'ଣ ଆପଣ ସଫଳତା ପାଇଛନ୍ତି, ସେ ବିଷୟରେ ଟିକେ କହିବେ।
ସଫଳତା ମୋର 2019ରୁ ଷ୍ଟାର୍ଟ କରିଥିଲି ଯେହେତୁ ସ୍ପୋର୍ଟସ୍, ତ ସେତେବେଳେ ମୁଁ ଏତେ ସଫଳତାରେ ପାଇନଥିଲି। ଆଉ ଏବେ ଲାଷ୍ଟ ଏଇ ବର୍ଷରେ ମୁଁ ୟୁଥ୍ ନ୍ୟାସନାଲ୍ରେ ଗୋଲ୍ଡ ମେଡ଼ାଲ୍ କରିଥିଲି ଆଉ ୟୁଥ୍ ଏସିଆରେ ମଧ୍ୟ ସିଲଭର ମେଡ଼ାଲ୍ କଲି, ତ ଏଇଟା ମୋର ବହୁତ ବଡ଼ ଆଚିଭମେଣ୍ଟ।
ପାରିବାରିକ ଦୁଃଖ ଝଞ୍ଜା ମଧ୍ୟରେ ଆପଣ ଆଜି ଏତେ ବାଟ ଆଗେଇଛନ୍ତି, କାହାକୁ ଶ୍ରେୟ ଦେବେ?
ଶ୍ରେୟ ମୋର ଘର ଲୋକ, ମୋର କୋଚ୍, ମୋର ଷ୍ଟାଫ୍ ଯେତିକି ଅଛନ୍ତି ଆମର ରିଲାଏନ୍ସ HPCରେ, ଓଡ଼ିଶା ସରକାରଙ୍କୁ ବି ମଧ୍ୟ ବହୁତ ଧନ୍ୟବାଦ ଦେବି କି ସେ ମୋତେ ବହୁତ ହେଲ୍ପ କରିଛନ୍ତି।
ବର୍ତ୍ତମାନ ପିଢ଼ି ପାଇଁ କ'ଣ ଉପଦେଶ ରହିବ, ସନ୍ଦେଶ?
ପିଢ଼ି ପାଇଁ ମାନେ ନେକ୍ସଟ ଜେନେରେସନ୍?
ନେକ୍ସଟ ଜେନେରେସନ୍ ପାଇଁ ତୁମର ଯେଉଁ ବନ୍ଧୁମାନେ ଅଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବ?
ତ ତାଙ୍କ ପାସ ବାର୍ତ୍ତା ଗୋଟେ ହେଇକି ପରିଶ୍ରମ ତ ବହୁତ ବହୁତ ହାର୍ଡ଼ ପରିଶ୍ରମ କରିବା ପାଇଁ ପଡ଼ିବ କି ସଫଳତା ଏମିତି ଖାଲି ସ୍ୱପ୍ନ ଦେଖିଦେଲେ ତ ତା ସତ ତ ହେବନି କି କିଛି ହେବନି। ତ ଯେଉଁ ସ୍ୱପ୍ନଟା ଦେଖୁଛନ୍ତି, ତା ଉପରେ ବି ବହୁତ ପରିଶ୍ରମ କରିବାକୁ ପଡ଼ିବ।
ବସ୍ତା ବ୍ଲକ ପ୍ରତିନିଧି ମନୋରମା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।